ହିନ୍ଦୁ ଧର୍ମ ଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ଲୀଳା ଓ କଥା ପଢ଼ିବାକୁ ମିଳିଥାଏ। କୁହାଯାଏ ଯେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ସବୁଠାରୁ ଅଧିକ ଲୀଳା କରିଛନ୍ତି। ଏଥିପାଇଁ ତାଙ୍କୁ ନୀଳାଧର ମଧ୍ୟ କୁହାଯାଏ। ସେହିପରି ଶ୍ରୀକୃଷ୍ଣ ବାଲ୍ୟକାଳରେ ଗୋପୀମାନଙ୍କୁ ଗାଧୋଇବା ସମୟରେ ତାଙ୍କର ବସ୍ତ୍ର ଚୋରି କରି ଗଛ ଉପରକୁ ନେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନର ବହୁତ ଲୋକ ଏହାକୁ ଶ୍ରୀକୃଷ୍ଣଙ୍କର ଲୀଳା ବୋଲି ମାନିଥାନ୍ତି। ହେଲେ ବନ୍ଧୁଗଣ, ଏହି ଲୀଳା ପଛରେ ରହିଛି ବହୁତ ବଡ଼ ରହସ୍ୟ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଧର୍ମଗ୍ରନ୍ଥ ଅନୁସାରେ ଦିନେ ଗୋପୀମାନେ ନିଜର ବସ୍ତ୍ର ଖୋଲି ନଦୀ ମଧ୍ୟରେ ସ୍ନାନ କରୁଥିଲେ। ସେହି ସମୟରେ ଶ୍ରୀକୃଷ୍ଣର ଏକ ବଡ଼ ଗଛ ଉପରେ ବସି ସମସ୍ତ ଦୃଶ୍ୟ ଦେଖୁଥିଲେ। କିଛି ସମୟ ପରେ ଯେତେବେଳେ ଗୋପୀମାନେ ଗାଧୋଇବାରେ ବ୍ୟସ୍ତ ହୋଇଗଲେ, ସେହି ସମୟରେ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ନେଇ ଗଛ ଉପରେ ବସି ଯାଇଥିଲେ। ଯେତେବେଳେ ଗୋପୀମାନେ ଗାଧୋଇବା ନଦୀ ତୁଟକୁ ନିଜ ବସ୍ତ୍ର ନେଇ ଆସିଲେ, ସେତେବେଳେ ସେମାନଙ୍କର ସମସ୍ତ ବସ୍ତ୍ର ଚୋରି ହୋଇଯାଇଥିଲା। ଏହା ଦେଖି ଗୋପୀମାନେ ଚିନ୍ତିତ ହୋଇଯାଇଥିଲେ ଓ ସମସ୍ତେ ନିଜର ବସ୍ତ୍ରକୁ ଖୋଜିବାରେ ଲାଗିଲେ। ଏହି ସମୟରେ ଗୋପୀମାନଙ୍କର ନଜର ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିଥିଲା। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଦେଖି ଲଜ୍ଜାରେ କହିଲେ, "କାହ୍ନା, ଆମକୁ ଏହି ଅବସ୍ଥାରେ ଦେଖି ତୁମକୁ କ'ଣ ଟିକେ ଲାଜ ଲାଗୁନାହିଁ?" ସେତେବେଳେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଉତ୍ତର ଦେଇ କହିଲେ, "ମୋତେ କାହିଁକି ଲଜ୍ଜା ଲାଗିବ? ତୁମ ସମସ୍ତଙ୍କୁ ଲଜ୍ଜା ଆସିବା ଆବଶ୍ୟକ, କାରଣ ତୁମେ ତୁମ ସମସ୍ତ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ନଦୀ ମଧ୍ୟରେ ଗାଧୋଉଛ।" ସେହି ସମୟରେ ଗୋପୀମାନଙ୍କର ନିଜ ବସ୍ତ୍ର ମାଗିଥିଲେ। ହେଲେ ଶ୍ରୀକୃଷ୍ଣ କହିଲେ, "ଏହି ଗଛ ଉପରେ ତୁମମାନଙ୍କର ବସ୍ତ୍ର ରହିଛି, ସମସ୍ତେ ଆସି ନିଜ ନିଜ ବସ୍ତ୍ର ନେଇଯାଅ।" ସେହି ସମୟରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କହିଲେ, "ଆମେ କେମିତି ଯିବୁ? ଆମେମାନେ ନଗ୍ନ ଅବସ୍ଥାରେ ଅଛୁ।" ସେହି ସମୟରେ ଶ୍ରୀକୃଷ୍ଣ ଉତ୍ତର ଦେଇ କହିଲେ, "ତାହାହେଲେ କ'ଣ ହେଲା? ତୁମ ସମସ୍ତେ ନଦୀ ମଧ୍ୟକୁ ଅବସ୍ଥାରେ ଯାଇଛ। ତାହେଲେ ତୁମକୁ ନଦୀ ପାଖରେ ଥିବା ସମସ୍ତ ପ୍ରାଣୀ ଦେଖୁଛନ୍ତି। ଆକାଶରେ ଉଡ଼ୁଥିବା ପକ୍ଷୀମାନେ ଓ ଜଳରେ ଥିବା ଜଳଚର ଜୀବମାନେ ମଧ୍ୟ ତୁମ ସମସ୍ତଙ୍କର ନଗ୍ନ ଅବସ୍ଥାରେ ଦେଖିଛନ୍ତି। ଏହା ସହିତ ଜଳ ରୂପରେ ଥିବା ବରୁଣ ଦେବ ମଧ୍ୟ ତୁମ ସମସ୍ତଙ୍କୁ ନଗ୍ନ ଦେଖିଛନ୍ତି। ସମ୍ପୂର୍ଣ୍ଣ ରୂପେ ନଗ୍ନ ଅବସ୍ଥାରେ ସ୍ନାନ କରିବା ଦ୍ୱାରା ମଣିଷର ସୁଖ ସମୃଦ୍ଧି, ଧନମାନ ଆଦି ନଷ୍ଟ ହୋଇଥାଏ। ତେଣୁ କେବେ ବି ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ସ୍ନାନ କରିବା ଉଚିତ ନୁହଁ।" ଆପଣ ଆମର ଏହି ଭିଡ଼ିଓଟିକୁ ଭଲ ଲାଗିଥିଲେ ସେୟାର, କମେଣ୍ଟ, ଲାଇକ୍ କରନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ ବନ୍ଧୁଗଣ।